ବିଭାସ।
ହଁ ସାର୍, ନମସ୍କାର ସାର୍।
ତମକୁ ଦେଖିଲେ ମୋତେ ଯେମିତି ଲାଗେ ଯେ ମୁଁ ଯେଉଁଠି ଅଛି ତାଠୁ ଆହୁରି ଉତ୍ଫୁଲ୍ଲିତ ହେଇଯାଏ, ମୋତେ ସାହସ ଆସେ, ଉତ୍ସାହ ଆସେ, କାରଣ ତମ ପାଖରେ ସେ ଉତ୍ସାହ ମୁଁ ଅଡ଼ିସନ୍ ରାଉଣ୍ଡରେ ଦେଖିଥିଲି। ତେଣୁ ଆଶା ରଖିବି ଅଡ଼ିସନ୍ ରାଉଣ୍ଡରେ ଯୋଉଭଳିଆ ଗାଇଥିଲେ ଏଥର ମଧ୍ୟ କିଛି ଧମାଲ କର, କମାଲ କର।
ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ। ଯଦି ତମେ ଫେରି ଆସ, ଥିବି ତୁମକୁ ଚାହିଁ। ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ। ଯଦି ତମେ ଫେରି ଆସ, ଥିବି ତୁମକୁ ଚାହିଁ। ସାଥିରେ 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 ସାଥିରେ, ମୁଁ ଥିଲି ଥିବି ତୁମରି ପାଇଁ, ମୁଁ ଥିଲି ଥିବି ତୁମରି ପାଇଁ। ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ। ଯଦି ତମେ ଫେରି ଆସ, ଥିବି ତୁମକୁ ଚାହିଁ। ପଛ ଦିନ କଥା ଯଦି କେବେ ମନେ ପଡ଼ିଯିବ, ମୁଁ ଜାଣେ ମୋ ଆଖିରୁ ଲୁହ ଧାରେ ବହିଯିବ। ଓ ପଛ ଦିନ କଥା ଯଦି କେବେ ମନେ ପଡ଼ିଯିବ, ମୁଁ ଜାଣେ ମୋ ଆଖିରୁ ଲୁହ ଧାରେ ବହିଯିବ। ସାଥିରେ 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 ସାଥିରେ, ମୁଁ ଥିଲି ଥିବି ତୁମରି ପାଇଁ, ମୁଁ ଥିଲି ଥିବି ତୁମରି ପାଇଁ। ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ। ଯଦି କେବେ ଫେରି ଆସ, ଥିବି ତୁମକୁ ଚାହିଁ। ସାଥିରେ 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 ସାଥିରେ, ମୁଁ ଥିଲି ଥିବି ତୁମରି ପାଇଁ, ମୁଁ ଥିଲି ଥିବି ତୁମରି ପାଇଁ, ମୁଁ ଥିଲି ଥିବି ତୁମରି ପାଇଁ, ମୁଁ ଥିଲି ଥିବି ତୁମରି ପାଇଁ।
ବାଘ୍ରାଇ।
ନମସ୍କାର ସାର୍।
ୟା ପରେ ତମେ ଇଚ୍ଛା ଜମେଇ ଦିଅ।
କାହିଁକି ଏମିତି ଲାଗେ ମତେ ଆଜି, ବୋଧେ ମୋ ଠାରୁ କିଏ ଯାଇଛି ହଜି। ଅଧା ଅଧା ନିଦ ଥିଲା, ଅଧା ସ୍ୱପ୍ନ ଫେରିଗଲା, ସକାଳଟା ହଉ ହଉ ସଞ୍ଜ ନଇଲା। ଯଦି ଏମିତି ହବାର ଥିଲା, କାହିଁକି ଦେଖା ହେଲା? ଯଦି ଏମିତି ହବାର ଥିଲା, କାହିଁକି ଦେଖା ହେଲା? ଭୁଲିବାକୁ ଚାହିଁଲେ ବି ମନେ ପଡ଼ୁ ବେଶୀ, ଲାଗୁଛି କିଏ ପ୍ରେମକୁ ମୋ ଦେଇଦେଲା ଫାଶୀ। ଅଧା ଅଧା ଲୁହ ଥିଲା, ଅଧା ଅଧା କହ ଥିଲା, ଫଗୁଣଟା ଯଦି ଏମିତି ହବାର ଥିଲା କାହିଁକି ଦେଖା ହେଲା? ଯଦି ଏମିତି ହବାର ଥିଲା କାହିଁକି ଦେଖା ହେଲା? ଯଦି ଏମିତି ହବାର ଥିଲା କାହିଁକି ଦେଖା ହେଲା? ଯଦି ଏମିତି ହବାର ଥିଲା କାହିଁକି ଦେଖା ହେଲା?
ବିବସ୍ ଆଉ ବାଗରାଇ ଦୁଇ ଜଣ ଯାକଙ୍କ ପରଫର୍ମାନ୍ସ, ଦୁଇ ଜଣ ଯାକ ଅଡ଼ିସନରେ ବହୁତ ସୁନ୍ଦର ପରଫର୍ମ କରିଥିଲେ, ଯେଉଁଥିପାଇଁ ଜଜେସ୍ ମାନେ ବହୁତ ବିଶ୍ୱାସର ସହିତ ଆପଣ ଦୁଇ ଜଣଙ୍କୁ ନେଇ ଆସିଥିଲେ ଆମ ମେଗା ଅଡ଼ିସନକୁ। ମେଗା ଅଡ଼ିସନର ପରଫର୍ମାନ୍ସ ସରିଯାଇଛି ଆଜି, କିନ୍ତୁ ମହାଗୁରୁ ମଧ୍ୟ ଅଛନ୍ତି। ତେଣୁ ଜଜେସ୍ ମାନେ ତ ଏଇ ଦୁଇ ଜଣଙ୍କୁ ଆଗରୁ ଶୁଣିଛନ୍ତି, ତେଣୁ ଏଇ ପରଫର୍ମାନ୍ସ ବିଷୟରେ ଆମେ ଟିକେ ଡିରେକ୍ଟଲି ଯିବା ମହାଗୁରୁଙ୍କ ପାଖକୁ। ବିକାଶ ସାର୍ କ'ଣ କହିବାକୁ ଚାହିଁବେ ଏ ପରଫର୍ମାନ୍ସକୁ ନେଇ?
ବିବସ, ସବୁ ପ୍ରଥମେ ଗୋଟେ କଥା କହିବି ଯେ ସଙ୍ଗୀତର ତୃଷ୍ଣା କେତେ ଅଛି ତାଙ୍କ ପାଖରେ, ଏବଂ ସାଧାରଣ ମଣିଷ ଭଳି ତ ସେ ଯିବା ଆସିବା କରିବା ତାଙ୍କ ପକ୍ଷରେ ସମ୍ଭବ ନୁହଁ, ଭିନ୍ନକ୍ଷମରେ ଯିବେ, ଏବଂ ସେ ଯେଉଁ ଭଲ ପାଇବା, ସେଇ ଯେଉଁ ଶ୍ରଦ୍ଧା ଅଛି ସଙ୍ଗୀତ ପ୍ରତି, ସେ ଏତେ ବାଟ ଆସିଛନ୍ତି ଏବଂ ସିମ୍ପଲ୍ ସରଳ ଗୀତଟିଏ ଗାଇଲେ, ଠିକ୍ଠାକ୍ ଗାଇଲେ, ସରଳ ଗୀତଟିଏ ହେଲେ ବି ସେ ତାଙ୍କ ଭାବରେ ଗାଇଛନ୍ତି, ମୋତେ ଭଲ ଲାଗିଲା।
ନମସ୍କାର।
ଏବଂ ଆଶା କରିବି ସଙ୍ଗୀତ ଆପଣ ଶିଖାଶିଖି କରୁଛନ୍ତି?
ନାଇଁ ସାର୍, ଘରେ ମୋବାଇଲ ଟିଭିରେ ଦେଖିନା ଶିଖୁଛି।
ଆପଣ କ'ଣ କରନ୍ତି?
ଛୋଟ ଦୋକାନଟେ ଦେଇଛି ସାର୍।
କି ଦୋକାନ?
ଏ ରାସନ ଦୋକାନ ସାର୍।
ଯାହା ହଉ, କେଉଁ ଜାଗାରେ ଘର?
ଅନୁଗୋଳ।
ବାহ, ଆଚ୍ଛା, ବହୁତ ଭଲ ଲାଗିଲା ଆପଣ ଏଠି ଆସିଲେ
ଅନୁଗୁଳ।
Thank you sir.
ଏବଂ ଆପଣଙ୍କର ଯେଉଁ ତୃଷ୍ଣା ଅଛି ସେଇ ତୃଷ୍ଣା ପାଇଁ ଆପଣଙ୍କୁ ଆମେ ସଲାମ କରିବା ଏବଂ ଆପଣଙ୍କୁ କହିବା ଏବଂ ଭଲ ପାଇକିରି ଆପଣଙ୍କୁ ଏତିକି କହିବା ଯେ ଆପଣ ସଙ୍ଗୀତରେ ସବୁବେଳେ ଯେମିତି ଅଛନ୍ତି ସେମିତି ରହିବାକୁ ଚେଷ୍ଟା କରନ୍ତୁ। ଆମ ଦ୍ୱାରା ଯାହା ଯେତିକି ହେଇପାରିବ ଆମେ ମଧ୍ୟ ଆପଣଙ୍କୁ ସାହାଯ୍ୟ ଦେବୁ ସଙ୍ଗୀତ ଉପରେ।
ହଁ ସାର୍। ହଁ ସାର୍, ହଁ ସାର୍।
ଧନ୍ୟବାଦ। ଆଉ ଆମର ବାଘାଇ, ତମେ ଗୋଟେ ଭାରି ରୋମାଣ୍ଟିକ୍ ଲୋକଟିଏ,
ବାଗରାଇ।
Thank you sir.
ଭିତରେ ବହୁତ ଖୁନ୍ଦା ହେଇଛି ରୋମାନ୍ସ ବହୁତ ଖୁନ୍ଦା ହେଇଛି। ତେବେ ଗୀତ ମାନେ ସଙ୍ଗୀତରେ ମୋ କହିବା କଥା, ଗୀତ ଶିଖାଶିଖି କରୁଛନ୍ତି?
ହଁ, ଶିଖୁଛି।
କ'ଣ ଶିଖୁଛନ୍ତି?
ହିନ୍ଦୁସ୍ତାନୀ କ୍ଲାସିକାଲ।
କେତେଟା ଠାଟ ଅଛି କହିଲେ ସଙ୍ଗୀତରେ, କ୍ଲାସିକାଲ ମ୍ୟୁଜିକରେ? ସେ ପାଇଁ କ୍ଲାସିକାଲ ମ୍ୟୁଜିକ୍ ଶିଖିବାଟା ବଡ଼ କଥା ନୁହଁ, କ୍ଲାସିକାଲର ମୌଳିକତାକୁ ଜାଣିବା ଦରକାର। 10ଟା ଠାଟ ଅଛି ବେସିକ୍, ସେଟା ଥରେ ଜାଣିବା ଦରକାର ଆଜ୍ଞା। ମୁଁ ଏଠି ଜ୍ଞାନ ପାଇଁ କହିଲିନି, ଏଇଟା ସମସ୍ତଙ୍କର ଜ୍ଞାତାର୍ଥେ କହିଲି ଯେ କ୍ଲାସିକାଲ ମ୍ୟୁଜିକ୍ ଶିଖିଦେବା ମାନେ ଗୋଟେ ରାଗ ଭୋପାଲି ଶିଖିଲି, ଏଇଟା ଶିଖିଲି, ଠିକ୍ ଅଛି, କିନ୍ତୁ ତାର ତତ୍ତ୍ୱଟାକୁ ଜାଣିବା ଦରକାର, ତାର ତତ୍ତ୍ୱକୁ ନେଇକରି ଟିକେ ଯିବା ଦରକାର। ତାହେଲେ କ'ଣ କି ଆଗକୁ ଆପଣ ଭଲ ସଙ୍ଗୀତକାର ହେଇପାରିବେ। ମୁଁ କହୁନି ଯେ କ୍ଲାସିକାଲ ମ୍ୟୁଜିକ୍ରେ ରୁହନ୍ତୁ ବୋଲି, କିନ୍ତୁ କ୍ଲାସିକାଲ ସଙ୍ଗୀତ, ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଏଗୁଡ଼ାକ ଜାଣିବାକୁ ପଡ଼େ ସଙ୍ଗୀତ କରିବାକୁ ହେଲେ। ଯାହା ବି ହଉ, ଆପଣଙ୍କ ଭିତରେ ପ୍ରତିଭା ଅଛି, ଗଳାରେ ଗୋଟେ ଭଲ ଆତ୍ମୀୟତା ଅଛି, ଭଲ ପାଇବା ବି ଅଛି। ମୁଁ ଆଶା କରିବି ଆପଣ ନିଜକୁ ନିୟୋଜିତ କରନ୍ତୁ ସଙ୍ଗୀତରେ ଏବଂ ଆଗକୁ ଭଲ କରନ୍ତୁ।
Thank you sir.
ଧନ୍ୟବାଦ।
ଧନ୍ୟବାଦ ମହାଗୁରୁ। ଫେରି ଆସିବାକୁ ଚାହିଁବି ଜଜ୍ ମାନଙ୍କ ପାଖକୁ, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ବିବସ୍, ଦେଖ, ଆମେ ତ ଲାଷ୍ଟ ଟାଇମ୍ କହିଥିଲୁ, ଯେମିତି ଦାଦା କହିଲେ ବହୁତ ବଢ଼ିଆ ଗାଉଛ, କିନ୍ତୁ ଗୋଟେ ଛୋଟ କଥା ପାଇଁ ମନ ଟିକେ ଉଣା ହେଇଗଲା। ଲାଷ୍ଟ ଟାଇମ୍ ଯେଉଁ ଭାବରେ ତମେ ଗାଇଥିଲ, ଯେଉଁ ଭାବର ସହିତ, ମୋତେ ଲାଗିଲା ଏଥର କିଛି ଏକ୍ସଟ୍ରା କଲନି, ସେଇ ଜିନିଷ ହିଁ ରିପିଟ୍ ହେଲା। ତେଣୁ ଟିକେ ଆମେ ଟିକେ ଅଲଗା ଆଶା କରୁଥିଲୁ ଯେ ଆଉ ଗୋଟେ କ'ଣ ଅଲଗା ପ୍ରକାର ଶୁଣିବ, ନିଜର ଟିକେ ଭର୍ସାଟିଲିଟି ଯେଉଁ ଅଛି ସେଇଟାକୁ ଦେଖେଇବ ବୋଲି, ଟିକେ ସେଇଟା ଉପରେ ଟିକେ କାମ କରିବ, ହେଲା। ତେଣୁ ସେଇଟା ହେଲେ ଭଲ ହେବ। ଏବଂ ବାଘରାୟ, ଏ ଯେଉଁ ବାଘରାୟ ମାନେ ବାଘ ସହିତ ରିଲେଟେଡ୍ କି ଆର ମାନେଟା?
ବାଗରାଇ।
ହଁ, କହିପାରିବି ଏଇଟା ତମେ ନିଜେ କହିପାରିବନି?
ହଁ, କହିପାରିବି।
ପ୍ରଥମେ ତ thanks କହିବ କି ଦାଦାଙ୍କ କମ୍ପୋଜିସନର ଗୀତ ତମେ ଗାଉଛ, ଜାଣିଛ ନା ନାଇଁ?
ହଁ।
ଗୋଟେ ବ୍ୟୁଟିଫୁଲ କମ୍ପୋଜିସନ ଏବଂ ଦାଦାଙ୍କ କମ୍ପୋଜିସନ ସେମିତି ବହୁତ ମାନେ ସହଜ କଥା ନୁହେଁ। ଭାଇ ଭଲ ଭାବରେ କହିପାରିବେ। ବସିଛନ୍ତି ଆମର ଆଉ ଜଣେ ମାନ୍ୟଗଣ୍ୟ କମ୍ପୋଜର।
ମୁଁ ମଧ୍ୟ ପିଙ୍କିଙ୍କ କଥା ଏକମତ, କାରଣ ବିକାଶଙ୍କ ଗୀତ ଶୁଣିବାକୁ ଯେତିକି ଇଜି ଲାଗେ, ଗାଇବା ଭାରି କଷ୍ଟ। ତୁମେ ଏ ଗୀତକୁ ସାହସ କରିଛ ମାନେ ମୋ ତରଫରୁ ତୁମକୁ ସାଧୁବାଦ। ଆଉ ମୋତେ ଠିକ୍ଠାକ୍ ଲାଗିଲା, ଆଉ ମୋ ପାଇଁ ତ ଠିକ୍ଠାକ୍ ମୁଁ କହିବି। ଆଉ ବିଭାସଙ୍କ କଥା ଏହା କହିଲେ ଯେ ଆମେ ତୁମଠୁ ଆଉ ଟିକେ ଅଧିକା ଆଶା ରଖିଥିଲୁ, ଆଉ ଯେ ତୁମେ ଗତ ଥର ଯେଉଁ ଜୋନର ଗୀତ, ଆଉ ଅଲଗା ଜୋନର କିଛି ଗୀତ ଆମେ ଆଶା ରଖିଥିଲୁ ଯେ ଅଲଗା ଜୋନର ଗାଇଲେ ଗୋଟେ କ'ଣ ଲାଗିବ, ସେମ୍ ଜୋନର ଗୀତ ଗାଇଲ, କିନ୍ତୁ ତଥାପି ତୁମକୁ ବିକାଶଙ୍କ କଥାରେ ଆମେ ସାଧୁବାଦ ଜଣାଉଛୁ। ତୁମ ସଙ୍ଗୀତ ପ୍ରତି ଭଲ ପାଇବା, ସଙ୍ଗୀତ ପ୍ରତି ଏତେ ନିଷ୍ଠା, ଏତେ ତ୍ୟାଗ, ତେଣୁ ତାକୁ ମୁଁ ସାଲ୍ୟୁଟ୍ କରୁଛି। ଆଉ ଭବିଷ୍ୟତରେ ନିହାତି ମୁଁ ଆଶା କରିବି ତୁମେ ଜଣେ ଭଲ ସିଙ୍ଗର ହୁଅ।
Thank you sir.
मुझे तो दोनों की दोनों B2 दो परफॉर्मेंस, बागराई और विवश, बहुत अच्छा लगा। विवश, ସେମ୍ କଥା ମୋର, ଟିକେ ଆମେ ଅଲଗା ଭାବୁଛି ଆପଣ ପରଫର୍ମ କରିବେ, ସେଥିପାଇଁ ଆଶା ଟିକେ ଆଉ ଅଧିକ ବଢ଼ିଯାଇଛି। ଆଉ ବାଗରାଇ, very good.
ଆଜ୍ଞା sir. Thank you sir.
Keep up the performance, but keep improving each and every time you perform. Okay?
Yes sir.
Best of luck.
Thank you sir.
Thank you so much ଜଜେସ୍ ଏବଂ ମହାଗୁରୁ। ତେବେ ଜଜ୍ ଆଉ ମହାଗୁରୁଙ୍କର ଯେଉଁ ଡିସିସନ୍ ବାଗରାଇ ଆଉ ବିବସଙ୍କର ଏ ପରଫର୍ମାନ୍ସକୁ ନେଇ ରହିଛି ମେଗା ଅଡ଼ିସନର ମଞ୍ଚରେ, ତାହା ଅଲରେଡ଼ି ମୋ ପାଖରେ ଆସି ପହଞ୍ଚି ସାରିଛି ଏବଂ ସମସ୍ତଙ୍କର ମାର୍କସ୍ ମିଶିଲା ପରେ, ସମସ୍ତଙ୍କର ଡିସିସନ୍ ଫାଇନାଲ୍ ହେଲା ପରେ ଏହା ନିର୍ଣ୍ଣୟ ନିଆଯାଇଛି ଯେ ମେଗା ଅଡ଼ିସନରେ ଆମର ଏଇ ପର୍ଯ୍ୟାୟରେ Bagrai, you are selected, congratulations.
Thank you.
And ତା ସହିତ ବିବସ, ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା, ସେଥିପାଇଁ ଆମର ଜଜ୍ ମାନେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିଛନ୍ତି। ସୋ ଅପେକ୍ଷା କରିବାକୁ ପଡ଼ିବ, ମେ ବି ସେଇ ସେକେଣ୍ଡ ଅପରଚ୍ୟୁନିଟି ମିଳିପାରେ। ତମେ ଆଉ ଠିଆ ହେବ, ଟିକେଟ୍ ନେବନି? ନେବ ତାହେଲେ ଦୌଡ଼ିକି ଯାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।